ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଗୁରୁତର ପ୍ରଭାବିତ। ସିମଲାରେ ଭୁଶୁଡ଼ିଲା ୫ମହଲା ବିଲଡିଂ। ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଯାତାୟାତ ଠପ୍। 4 ଜିଲ୍ଲାକୁ ରେଡ୍ ଆଲର୍ଟ। 10ଟି ଜିଲ୍ଲାରେ ଅଚାନକ ବନ୍ୟା ଆଶଙ୍କା। ପରିସ୍ଥିତିକୁ ଦେଖି ସିମଲାରେ 2 ଦିନ ପାଇଁ ସ୍କୁଲ ବନ୍ଦ। ଅମରନାଥ ଯାତ୍ରା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଜମ୍ମୁରେ ସ୍ୱତନ୍ତ୍ର କେନ୍ଦ୍ରରେ ଶ୍ରଦ୍ଧାଳୁଙ୍କ ପଞ୍ଜୀକରଣ। ଜୁଲାଇ ୩ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ସିଆରପିଏଫ୍ ମୁତୟନ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଓ ଜଳକା। ଉତ୍ତର ଓଡ଼ିଶାରେ ବନ୍ୟା ଭୟ। ଜଳମଗ୍ନ ବାଲିଆପାଳ, ବସ୍ତା, ଜଳେଶ୍ୱର ଓ ଭୋଗରାଇର ଶତାଧିକ ଗାଁ। ଘରେ ଓ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ସେପଟେ ବୁଢ଼ା ବଳଙ୍ଗରେ କମିଛି ଜଳସ୍ତର। ମୟୂରଭଞ୍ଜ ସ୍ଥିତିରେ ସୁଧାର। ବନ୍ୟା ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। କହିଲେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝରରେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ମୁତୟନ। ବାଲେଶ୍ୱରରେ ପାଣି ଘେରରୁ ଲୋକଙ୍କୁ ରିଲିଫ ସେଣ୍ଟରକୁ କରାଯାଉଛି ସ୍ଥାନାନ୍ତର, ଦିଆଯାଉଛି ଶୁଖିଲା ଖାଦ୍ୟ। କୁବେର ବାବୁଙ୍କ ଅମାପ ସମ୍ପତ୍ତି ଦେଖି ତାଟକା ଭିଜିଲାନ୍ସ। ମୂର୍ତ୍ତିକା ସଂରକ୍ଷଣ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଘଙ୍କ ନବରଙ୍ଗପୁରରେ ୪୦ ଏକରର ଫାର୍ମ ହାଉସ୍। ଘରୁ ମିଳିଲା ପୁଳା ପୁଳା ସୁନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, କଳାହାଣ୍ଡି ସମେତ 8ଟି ସ୍ଥାନରେ ଚଢ଼ାଉ। ମିର୍ଦ୍ଧା ଟୋପେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। କେନ୍ଦୁଝର ଜିଲ୍ଲା ନଗର ଉନ୍ନୟନ ସଂସ୍ଥାରେ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ। ବରିଷ୍ଠ ଓଏଏସ୍ ଅଧିକାରୀ ମିର୍ଦ୍ଧା ଟୋପେଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ସେକ୍ରେଟାରୀ ଭାବରେ ନିଯୁକ୍ତି ପାଇଲେ ଓଏଏସ୍ ମିର୍ଦ୍ଧା ଟୋପେ। ଖଲିକୋଟ ବରିଷ୍ଠ ନାଗରିକ ମଞ୍ଚ ଅବସରପ୍ରାପ୍ତ ସରକାରୀ ସଂଘ ତରଫରୁ ନାଗରିକ ସମ୍ବର୍ଦ୍ଧନା ଦେବା ସହ ଖଲିକୋଟ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ଗସ୍ତରେ ଆସି ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟନ କରିଛନ୍ତି ଖାଉଟି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କୌଣସି ଚାଷୀଙ୍କ ଟୋକନ ଲାପ୍ସ ହେବନି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଦେଲେ ପ୍ରତିଶ୍ରୁତି। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ମହିଳା ରଥକୁ ଆନନ୍ଦ ଉଲ୍ଲାସରେ ଟାଣି ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚାଇଲେ ହଜାର ହଜାର ମହିଳା ଭକ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା କଟକ ଚାନ୍ଦବାଲି ରାସ୍ତା ଭରତପୁର ଛକ ନିକଟରେ ଦୁଇ କାର ମୁହାଁମୁହିଁ, 8 ଆହତ, 6 ଜଣଙ୍କ ଅବସ୍ଥା ଗୁରୁତର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବାମସେଫ କାର୍ଯ୍ୟାଳୟରେ ଜୁଲାଇ 1ରେ ଭାରତ ବନ୍ଦ ପାଇଁ ବାମସେଫ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଉଦଯାପିତ ହୋଇଯାଇଛି ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲରେ ଅନୁଷ୍ଠିତ ହେଉଥିବା ତୃତୀୟ ରାଜ୍ୟ ଓପନ୍ ସୁଟିଂ ଚାମ୍ପିଅନସିପ୍। 400ରୁ ଉର୍ଦ୍ଧ୍ୱ ସୁଟରଙ୍କୁ ନେଇ ବିଭିନ୍ନ ବର୍ଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଙ୍ଗିରି ଶ୍ରୀରାମପୁର ଘାଟ ନିକଟରେ କୁମ୍ଭୀର ଆତଙ୍କ। ପାଳପାଟଣା ଗ୍ରାମରେ ରମେଶ ମାଝୀ ଶୌଚ ହେବାକୁ ଯାଉଥିବା ସମୟରେ ଏକ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ବଜାରରେ ବିର୍ଲା ଫସ୍ଫେଟ୍ ପକ୍ଷରୁ ଏକ ନୂଆ ଷ୍ଟୋରର ଶୁଭ ଉନ୍ମୋଚନ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ଟ୍ରାକ୍ଟର ଧକ୍କାରେ ଯୁବକଙ୍କ ମୃତ୍ୟୁ ଘଟଣା। ଉଚିତ କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କ ରାସ୍ତା ଅବରୋଧ। ବୌଦ୍ଧ ଜିଲ୍ଲା କଲଚରାଲ ଏକାଡେମୀ ସହଯୋଗରେ ଓଡ଼ିଶା ସାହିତ୍ୟ ଏକାଡେମୀର ରାଜ୍ୟସ୍ତରୀୟ ଏକଦିବସୀୟ ସାରସ୍ୱତ ଆସର ଅନୁଷ୍ଠିତ ହୋଇଯାଇଛି। ପୁରୀ ବାଇପାସ୍ ରୋଡରେ ସଡ଼କ ଦୁର୍ଘଟଣା। କାରକୁ ପଛରୁ ଧକ୍କା ଦେଲା ଟ୍ରକ୍। କାର ଡ୍ରାଇଭର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ବେଧଡ଼କ ଲୁଟ୍ ହେଉଛି ସରକାରଙ୍କ କୋଟି କୋଟି ରାଜସ୍ୱ। ବାଲି ମାଫିଆଙ୍କ କବ୍ଜାରେ ନିଶ୍ଚିନ୍ତ କୋଇଲି ଅଞ୍ଚଳର ବହୁ ବାଲିଘାଟ। ହାଇୱା ଯାଇ ନଦୀ ବନ୍ଧ ଦୁର୍ବଳ, ତାତିଲେ ଗ୍ରାମବାସୀ। ବାଲିଘାଟ ବନ୍ଦ କରିବାକୁ ଦାବି। 19ତମ ଜାତୀୟ ପରିସଂଖ୍ୟାନ ଦିବସ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସଦ୍ଭାବନା ସଭାଗୃହରେ ପାଳିତ ହୋଇଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।